ଦେଶୀ ମଦ ଜବତ କଲା ତାଳଚେର ପୋଲିସ। ଅନୁଗୁଳ ତଥା ତାଳଚେର ଅଞ୍ଚଳରେ କୁଟୀର ଶିଳ୍ପ ପରି ବିକ୍ରି ଚାଲିଛି ଦେଶୀ ମଦ। ଏଠାରେ ଗାଁ ଗାଁ ଏବଂ ସାହି ସାହିରେ ଚାଲିଛି ଏହି ବ୍ୟବସାୟ। ଆଉ ମାସିକିଆ ବଟି ନେଇ ଚୁପ୍ ବସିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ତାଳଚେର ପୋଲିସ ଏକ ମାରୁତି ଭ୍ୟାନକୁ ଅଟକାଇ ତନଖି କଲାବେଳେ ସେଥିରୁ 350 ଲିଟର ଦେଶୀ ମଦ ବାହାରିଥିଲା। ତୁରନ୍ତ ତାଳଚେର ପୋଲିସ ଏହାକୁ ଜବତ କରି ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ବାପୁନ ସାହୁ, ବୟସ 23। ବାପୁନଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଗ୍ରାମରେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଣ୍ଟାବାଞ୍ଜି ଆରପିଏଫ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ବଢ଼ି ଚାଲିଛି ରେଳବାଇ ଫାଟକ ପାଖରେ ଦୁର୍ଘଟଣା। ଏହି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପୂର୍ବତଟୀୟ ରେଳବାଇ ପକ୍ଷରୁ ନିର୍ଦ୍ଦେଶ ପାଇ କଣ୍ଟାବାଞ୍ଜି ଆରପିଏଫ୍ ପୋଲିସ ଅଧିକାରୀ ଦୀପକ କୁମାରଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ 12ଟା ସମୟରେ କଣ୍ଟାବାଞ୍ଜି ରେଳବାଇ 124 ଗେଟ୍ରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଫାଟକ ବନ୍ଦ ଥିବା ସମୟରେ ଫାଟକରେ ଅଟକିଥିବା ଲୋକଙ୍କୁ ଆରପିଏଫ୍ ମୁଖ୍ୟ ଅଧିକାରୀ ଦୀପକ କୁମାର ଓ ପୋଲିସ ଏସ୍ଆଇ ଶଶି ପ୍ରକାଶ ଦୁବେ ଲୋକଙ୍କୁ ଫାଟକ ବନ୍ଦ ରହିଲେ ତଳପଟରୁ ନଯିବା ସହ ଫାଟକ ଥିବା ଲାଲ ଲାଇଟ୍ ଏବଂ ସାଇରେନ୍ ଆବାଜକୁ ବୁଝିବା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ତା ସଙ୍ଗେ ସଙ୍ଗେ ଟ୍ରେନ୍ରୁ ଗତି ପ୍ରତି ସେକେଣ୍ଡ 15 ମିଟର ହୋଇଥିଲେ ଲୋକେ ପାଖକୁ ନଯିବାକୁ ମଧ୍ୟ କହିଥିଲେ। ପୋଲିସ ପକ୍ଷରୁ ଗୋଟିଏ ଲେଖା ସଚେତନ କାଗଜ ମଧ୍ୟ ବଣ୍ଟନ କରି ସମସ୍ତଙ୍କୁ ଏହି ବିଷୟରେ ବୁଝାଇଥିଲେ।
एक्चुअली दुर्घटना को देखते हुए, एलसी के लेवल क्रॉसिंग गेट के पास दुर्घटना को देखते हुए हम लोग अवेयरनेस प्रोग्राम ये चलाए हैं, ताकि लोगों का जान जो है सुरक्षित हो और ट्रेन का एक्सीडेंट नहीं हो।
ପୋଲିସ ଅଧିକାରୀଙ୍କ ସହ ସୁଭାଷ ଚନ୍ଦ୍ର ନାୟକ, ଦୁର୍ଗା ମାଧବ ସାହୁ, କୁମାର ବଗରତୀ ଏବଂ ଭାଗୀରଥୀ ବିଶି ପ୍ରମୁଖ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜ୍ରାଘାତରେ ତିନି ମୃତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ବଜ୍ରାଘାତରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବଜ୍ରାଘାତରେ ଶିକାର ହୋଇଥିବା ନିରୀହ ଗରିବ ବ୍ୟକ୍ତିମାନେ ନିଜ ନିଜ ପରିବାରକୁ ଚଳାଇବାକୁ କିଏ ଗାଈ ଚରାଇବାକୁ ଯାଇଥିବା ବେଳେ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଆଉ କିଏ ନିଜ କାଜୁ ଚାଷ ଜମିରେ ଯାଇଥିବା ବେଳେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହେବା ଯୋଗୁଁ ବଜ୍ରାଘାତରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଏମାନେ ହେଲେ ଝରିଗାଁ ବ୍ଲକ ବକଡ଼ାବେଡ଼ା ପଞ୍ଚାୟତ ତୁରୁଞ୍ଜି ଗ୍ରାମର ମାଧବ ପନକା ଓ ଲତାଖଣ୍ଡିଗୁଡ଼ା ପଞ୍ଚାୟତ ପୋଲସରା ଗ୍ରାମର ଲୋଚନାନ ଗୌଡ଼ ଏବଂ ପୁରୁଲା ଗ୍ରାମର ମରଣ ବଣିକ। ଏମାନଙ୍କ ଭିତରୁ ଲୋଚନାନ ଗୌଡ଼ ମହିଳା ଥିଲେ। ଝରିଗାଁ ପୋଲିସ ଖବର ପାଇ ଶବଗୁଡ଼ିକ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏହି ଦୁଃଖଦ ଘଟଣା ନେଇ ନିଜ ପରିବାର ଲୋକେ ଭାଙ୍ଗି ପଡ଼ିବା ସହ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରରେ 2019 ଚଳିତ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ ଭୈରବ ସିଂ ପଟେଲଙ୍କ ସହ ସମସ୍ତ ପ୍ରଶାସନ ଅଧିକାରୀ ଓ ସରକାରୀ ତଥା ସ୍ଥାନୀୟ ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ସମର୍ଥନ ପାଇଁ ଅନୁରୋଧ କରାଯାଇଥିଲା। ତେବେ ଆସନ୍ତା ଜୁଲାଇ 4, 2019ରେ ରଥଯାତ୍ରା ଏବଂ ଜୁଲାଇ 12, 2019ରେ ବାହୁଡ଼ା ଯାତ୍ରା ହେବାକୁ ଥିବାବେଳେ ଶାନ୍ତି ଶୃଙ୍ଖଳା ସହ କିପରି ସମାପନ ହେବ ତାହା ଆଲୋଚନା କରିଥିଲେ, ଯେଉଁଥିରେ ପହଣ୍ଡି ଓ ରଥ ପରିଚାଳନାର ଦାୟିତ୍ୱ ବଣ୍ଟନ ପାଇଁ ଆଲୋଚନା, 2ରେ ପହଣ୍ଡିର ସମୟ ନିର୍ଘଣ୍ଟ, 3ରେ ବିଦ୍ୟୁତ ଓ ଟେଲିଫୋନର ଅପସାରଣ, 4ରେ ରାସ୍ତା ମରାମତି, 5ରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, 6ରେ ପାନୀୟ ଜଳ ବ୍ୟବସ୍ଥା, 7ରେ ଆଶୁ ଚିକିତ୍ସା ବ୍ୟବସ୍ଥା, 8ରେ ଅଗ୍ନିଶମ ବିଭାଗର ସହାୟତା, 9ରେ ଶାନ୍ତି ଶୃଙ୍ଖଳା ଏବଂ 10ରେ ଟ୍ରାଫିକର ବ୍ୟବସ୍ଥା ଭଳି ବିଷୟଗୁଡ଼ିକ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜରମୁଡାରେ ଗୁଳିକାଣ୍ଡ, ଜଣଙ୍କ ଜୀବନ ଗଲା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜରମୁଡା ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ମୃତକ ଜଣକ ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବରଗାଁ ଗ୍ରାମର ମୂଳ ବାସିନ୍ଦା ବସନ୍ତ ପ୍ରଧାନ, ବୟସ 50। ସେ 2 ବର୍ଷ ହେଲା ଜରମୁଡା ଗ୍ରାମରେ ନିଜ ସମ୍ପର୍କୀୟ ଘରେ ରହୁଥିଲେ। ରବିବାର ରାତିରେ ଘର ଛାତ ଉପରେ ଶୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଏହି ଗୁଳିକାଣ୍ଡ ଭିଆଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଲେ ରଞ୍ଜିତା। ବ୍ରହ୍ମପୁରର ଗାନ୍ଧୀନଗର ପ୍ରଥମ ଲାଇନ୍ ନିବାସୀ ଜଗମୋହନ ମହାପାତ୍ର ଏବଂ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ କନ୍ୟା ରଞ୍ଜିତା ମିଶ୍ର ମୁମ୍ବାଇଠାରେ ଅନୁଷ୍ଠିତ ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଫେଡେରେସନ ତରଫରୁ ଜିଲ୍ଲାସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଷ୍ଟ୍ରଙ୍ଗ ଇନ୍ ଓମେନ୍ ମାଷ୍ଟର ସମ୍ମାନ ହାସଲ କରିଛନ୍ତି।
ପାୱାର ଲିଫ୍ଟିଂ ସୁବର୍ବନ ତରଫରୁ ଅନୁଷ୍ଠିତ ଶକ୍ତି ଉତ୍ତୋଳନରେ ରଞ୍ଜିତା ଅଂଶଗ୍ରହଣ କରି ସର୍ବମୋଟ 332 କେଜି ଉତ୍ତୋଳନ କରିଥିଲେ। କୋଚ୍ ବିନୁତା ରଘୁନାଥଙ୍କ ଠାରୁ ସେ ତାଲିମ ଗ୍ରହଣ କରୁଥିବା ବେଳେ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ ରଞ୍ଜିତା ଶ୍ରୀଲଙ୍କାର କଲମ୍ବୋଠାରେ ଅନୁଷ୍ଠିତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା, ପୁନେଠାରେ ଅନୁଷ୍ଠିତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଏବଂ ମଙ୍ଗୋଲିଆଠାରେ ଏସିଆନ ସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଭବିଷ୍ୟତରେ ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଏସିଆ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନିଜର ଅଭ୍ୟାସ ଜାରି ରଖିଛନ୍ତି। ତାଙ୍କ ସ୍ୱାମୀ ସୁଭାଷ ମିଶ୍ର ଦୁବାଇରେ ଚାକିରି କରୁଥିବା ବେଳେ ତାଙ୍କର ଦୁଇ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ରଞ୍ଜିତାଙ୍କ ଏପରି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Swastik news. Taras ଉଚ୍ଚ ବିଦ୍ୟାଳୟ 1989 ବ୍ୟାଚ୍ ବନ୍ଧୁ ମିଳନ। ରାଜକନିକା ବ୍ଲକ ସ୍ଥିତ ତରାସ ଉଚ୍ଚ ବିଦ୍ୟାଳୟର 1989 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ସମ୍ଭାବନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଶିବପ୍ରସାଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ରବି ନାରାୟଣ ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ ବ୍ରଜକିଶୋର ରାଉଳ, ଭାଗୀରଥୀ ସାମଲ, ନନ୍ଦକିଶୋର ପରିଜା, କାଳୀପ୍ରସାଦ ନାୟକ, ଚିତ୍ତରଞ୍ଜନ ବରାଳ, ଚକ୍ରଧର ପାତ୍ର, ବିଜୟ ରାଉତ ପ୍ରମୁଖ ଯୋଗଦେଇ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ବିଷୟରେ ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ବନ୍ଦାପନା କରି ପୂଜାର୍ଚ୍ଚନା କରିଥିଲେ। 1989 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତ ପୁରାତନ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରଞ୍ଜନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସିରିଜ ଚୋରି ଘଟଣାରେ ପୋଲିସକୁ ଆଂଶିକ ସଫଳତା। 4 ଗିରଫ, 3 ଫେରାର, 6 ଭରି ସୁନା ସମେତ ମାରଣାସ୍ତ୍ର ଜବତ। ରବିବାର ବିଳମ୍ବିତ ରାତିରେ ହିଞ୍ଜିଳି ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣ ଲୁଟେରା ସମେତ ଚୋରି ସୁନା କିଣିଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ 3 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ପ୍ରାୟ 6 ଭରି ଓଜନର ସୁନା ସମେତ ଚୋରି ପାଇଁ ବ୍ୟବହୃତ ସ୍କ୍ରୁଡ୍ରାଇଭର, ପିଚକାରୀ ଏବଂ ଏକ ଲୁହା ରଡକୁ ଜବତ କରିଛି। ଗିରଫ ମାନେ ହେଲେ ଲୁଟେରା ଗ୍ୟାଙ୍ଗର ବ୍ରହ୍ମପୁର ସଦର ଥାନା ପଲ୍ଲୀ ପଦ୍ମନାଭପୁର ଗ୍ରାମର କେ କାହ୍ନା ଓରଫ ଛୋଟା, କୁକୁଡ଼ାଖଣ୍ଡି ଗ୍ରାମର ଟି ଜଳନ୍ଧର। ଚୋରି ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ରଘୁନାଥ ସାହୁ ଓ ଆସିକା ଗ୍ରାମର ମନୋଜ ଆଚାରୀଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଫେରାର 3 ଅଭିଯୁକ୍ତ ହେଲେ ବ୍ରହ୍ମପୁର ସଦର ଥାନା ପଲ୍ଲୀ ପଦ୍ମନାଭପୁର ଗ୍ରାମର କେ ଶିବା, ବାଇଗଣବାଡ଼ି ଗ୍ରାମ ଏସ୍ କୁଶ ଓ କୁକୁଡ଼ାଖଣ୍ଡି ଗ୍ରାମର ଟି କୃଷ୍ଣ। ଫେରାର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଦାସ କହିଛନ୍ତି। Bureau report, Swastik news. Skate fest କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ରବିବାର ବ୍ରହ୍ମପୁର ସ୍କେଟିଂ ଏକାଡେମୀ ତରଫରୁ ସ୍କେଟ୍ ଫେଷ୍ଟ କାର୍ଯ୍ୟକ୍ରମ ଅବସରରେ ଗିନିସ୍ ୱାର୍ଲଡ ରେକର୍ଡ ହାସଲ କରିଥିବା 13 ଜଣ ସ୍କେଟିଂ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ମୁଖ୍ୟ କ୍ରିଷ୍ଣା ରେଡ୍ଡି, ସନ୍ତୋଷ ସାହୁ, ଡାକ୍ତର ଏନ୍ସି ପାଢ଼ୀ, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ, ରାଜ୍ୟ ମହିଳା ବିଜେଡି ଉପସଭାନେତ୍ରୀ ମମତା ବିଷୋୟୀ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କାହ୍ନୁ ପାତ୍ର ଏବଂ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବିଷୋୟୀ, ସତ୍ୟନାରାୟଣ ତ୍ରିପାଠୀ, ସୁବ୍ରତ ପଶୁପାଳକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Swastik news. Biju Patnaik memorial flood light cricket tournament ଉଦ୍ଘାଟିତ। ବ୍ରହ୍ମପୁରର ଖଲିକୋଟ କଲେଜ ଖେଳ ପଡ଼ିଆରେ ରବିବାରଠାରୁ ଆଲଫା ସ୍ପୋର୍ଟିଂ କ୍ଲବର ସହଯୋଗରେ ନବମ ବିଜୁ ପଟ୍ଟନାୟକ memorial flood light cricket tournament ଉଦ୍ଘାଟିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 13 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଦିବସରେ ଅତିଥି ଭାବେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ପାଇକାରୀ ଭଣ୍ଡାରୀ ସଭାପତି ସୁଧୀର ରାଉତ, ବିଜେଡି ନେତା ପ୍ରମୋଦ ମହାରଣା, ମୁକୁନ୍ଦ ଗୌଡ଼ ଓ ସୁରେନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଏହାର ନେତୃତ୍ୱ ନେଇଥିଲେ। ଅମ୍ପାୟାର ଭାବେ ଶରତ ସାହୁ, ପ୍ରସନ୍ନ ପାଢ଼ୀ ଓ ସ୍କୋରରରେ ସତ୍ୟ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ ବାଲେଶ୍ୱର ଓ ଖଲିକୋଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାଲେଶ୍ୱର ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ match Alpha junior cricket club ସହ ଭୁବନେଶ୍ୱର ଗ୍ରାଉଣ୍ଡ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, Swastik news. Digapahandi ନିର୍ବାଚନ ମଣ୍ଡଳୀର ଭୀଷ୍ମଗିରି ଗ୍ରାମରେ ଦୀର୍ଘ 11 ଦିନ ବ୍ୟାପୀ ଚାଲି ରହିଥିବା ବହୁ ଚର୍ଚ୍ଚିତ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଯାତ୍ରାର ଗତକାଲି ଶେଷ ଘଟିଛି। 400 ବର୍ଷ ପୁରୁଣା ଇତିହାସ ଯାହାର ମୂକସାକ୍ଷୀ, ସେହି ଯାତ୍ରା ଦେଖିବାକୁ ଆସିଥିବା ମନର ପ୍ରଫୁଲ୍ଲତା ମଉଳି ପଡ଼ିଛି।
କାହିଁକି ଲୋକଙ୍କ ଅକୁହା କଥା ଯେ ଏଭଳି ପୁଣି ବଞ୍ଚିଥିଲେ ଦେଖିବାକୁ ମିଳିବ। ଏହି ଯାତ୍ରା 5 ବର୍ଷରେ ଥରେ ହୁଏ। ଯାତ୍ରୀଙ୍କ ଭିଡ଼ କମି କମି ଆସୁଛି ଗାଁ ଦାଣ୍ଡରୁ। ଖାଁ ଖାଁ ହୋଇ ପଡ଼ିଲାଣି ସମସ୍ତଙ୍କ ମନ। ଯାତ୍ରାର ଭିଡ଼ରେ ଭାସି ଯାଉଥିଲା ମନ ପବନ। ଗତକାଲିର ସେଇ ମାହୋଲ ଆଉ ଯାତ୍ରାରେ ନାହିଁ। କୁଣିଆ ଫେରୁଛନ୍ତି ନିଜ ଗାଁକୁ। ଭରସା ବିନା ଚାତକ ଯେମିତି, ଆଜି ସମସ୍ତଙ୍କ ମନର ପରିସ୍ଥିତି ସେମିତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।